ଚିନ୍ତା କରନ୍ତୁନି, ବାଲିଯାତ୍ରା ବୁଲାଇବ ମୋବାଇଲ ଆପ୍, ପ୍ରଶାସନ କରିଛି ପ୍ରସ୍ତୁତି। ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନରେ ଖଚାଖଚ ଭିଡ଼। ଏଥିରେ ସ୍ୱପ୍ନା ଫାଉଣ୍ଡେସନ ତରଫରୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ ବାଲିଯାତ୍ରା ପାଇଁ ଆହ୍ୱାନ ଦେଇଥିଲେ। ଆଜି ବୁଲିବାକୁ ଆସିଥିବା ବେଳେ ଲୋକମାନେ ଖାଇ ପିଇ ମଜା ଉଠାଉଛନ୍ତି। ଆମିଷ କାଉଣ୍ଟର ଗୁଡ଼ିକରେ ଲୋକମାନେ ଅଧିକ ଭିଡ଼ ଜମାଇଛନ୍ତି। ଗତ 2 ବର୍ଷ ଧରି କୋଭିଡ ପାଇଁ ବାଲିଯାତ୍ରା ହୋଇନଥିବା ବେଳେ ଏ ବର୍ଷ ଲୋକଙ୍କ ମଧ୍ୟରେ ଅଧିକ ଆକର୍ଷଣ ଦେଖିବାକୁ ମିଳୁଛି। 9 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ, ପରିବେଶ, ପଞ୍ଚାୟତ ରାଜ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ମୁଖ୍ୟ ବିଚାରପତି ମଧ୍ୟ ବୁଲିବାକୁ ଯାଇଛନ୍ତି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କିନ୍ତୁ ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଆମର ଜଣେ ବନ୍ଧୁ ମୋ ବାଲିଯାତ୍ରା ଆପ୍ ଗୋଟେ କ୍ରିଏଟ୍ କରିଛନ୍ତି। ସେଟା ଆପଣମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବାଲିଯାତ୍ରାର ସମସ୍ତ ଇନଫର୍ମେସନ୍ ସେ ଆପ୍ରେ ଆପଣମାନେ ପାଇପାରିବେ। ତତ୍ ସଙ୍ଗେ ସଙ୍ଗେ ମହତ୍ତ୍ୱପୂର୍ଣ୍ଣ ସୂଚନା ହେଉଛି ଆମର ଟ୍ରାଫିକ୍ ଅପଡ଼େଟ୍। ସେ ଟ୍ରାଫିକ୍ ଅପଡ଼େଟ୍ଟା ଆପଣମାନେ ସେଇ ଆପ୍ ଦ୍ୱାରା ପାଇପାରିବେ ଏବଂ କେତେ ଗାଡ଼ି ପାର୍କିଂ ଅଛି, ପାର୍କିଂ ପ୍ଲେସେସ୍, ପାର୍କିଂର ସିଚୁଏସନ୍ ରିଅଲ୍ ଟାଇମ୍ରେ ଆପଣମାନେ ପାଇପାରିବେ।
ସେ କେତେ ଇଫେକ୍ଟିଭ ହେବ ଲୋକମାନେ?
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେମାନେ ଏଇ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଯେଉଁମାନେ ଆସୁଛନ୍ତି, ଟ୍ରାଭେଲ୍ କରିକି ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ସେମାନେ ରିଅଲ୍ ଟାଇମ୍ରେ ସିଚୁଏସନ୍, ଟ୍ରାଫିକ୍ର ସିଚୁଏସନ୍ ମୁଖ୍ୟତଃ ଏଇ ଆପ୍ ଦ୍ୱାରା ସେମାନେ ପାଇପାରିବେ।